ବାଜି ସାରିଛି ନିର୍ବାଚନ ବିଗୁଲ। ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ସବୁଠି ସରଗରମ ରାଜନୀତିକୁ ନେଇ। ବର୍ତ୍ତମାନ ଆମେ ସୋନପୁର ସହରର ଏକ ପ୍ରମୁଖ ଛକରେ ଅଛୁ, ବ୍ଲକ ଛକରେ ଅଛୁ ଏବଂ ବ୍ଲକ ଛକର ଏଇଟା ହେଉଛି ଗୋଟେ ଚା ଦୋକାନ ଏବଂ ଏଇ ଚା ଦୋକାନରେ ମଧ୍ୟ ଖଟି ଜମିଛି ନିର୍ବାଚନକୁ ନେଇ। ଯେଉଁମାନେ ବି ଏଠିକୁ ଚାହା ପିଇବାକୁ ଆସୁଛନ୍ତି, ବସୁଛନ୍ତି ଏବଂ ନିର୍ବାଚନକୁ ନେଇ ଚର୍ଚ୍ଚା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁମାନେ ଆସିଛନ୍ତି, ଏଇ ଖଟିରେ ବସିଛନ୍ତି ଏବଂ ନିର୍ବାଚନ ଚର୍ଚ୍ଚା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନିର୍ବାଚନ ଆଗକେ ଅଛି ଏବଂ ଆମେ ଦେଖୁଛୁ ଚାହା ଖଟିରେ ବସିକିରି ଆପଣମାନେ ନିର୍ବାଚନ ଚର୍ଚ୍ଚା କରୁଛନ୍ତି, ତ ନିର୍ବାଚନକୁ ନେଇ କେଉଁ ପ୍ରକାର ଚର୍ଚ୍ଚା ଚାଲିଛି?
ଦେଖୁନ୍, ବର୍ତ୍ତମାନ ନିର୍ବାଚନ ତାତି ଆସିଗଲାନ ଆଉ ନିର୍ବାଚନ ଉଷ୍ମତା ବି ବହୁତ ବଢ଼ି ଚାଲିଛେ ସମୟ ଅନୁସାରେ। ନିଶ୍ଚିତ ଭାବରେ ଚର୍ଚ୍ଚା ଚାଲିଛେ ଆଉ ଭୋଟରମାନଙ୍କର ଭିତରେ ଆମର ଆଲୋଚନା ବି ଚାଲିଛେ। ମୁଖ୍ୟ ହେଲା ଯାହା ଆମର ଭୋଟରର ମୁଡ୍, ପ୍ରଥମେ ଦେଖୁଛନ୍ ପ୍ରାର୍ଥୀ, ତାପରେ ଦେଖୁଛନ୍ ଦଳ ଏବଂ ତୃତୀୟରେ ଦେଖୁଛନ୍ ପ୍ରସଙ୍ଗ ବା ସ୍ଥାନୀୟ ସମସ୍ୟା। ପ୍ରାର୍ଥୀର ଉତ୍ତମ ବ୍ୟବହାର, ସହଯୋଗ ଏବଂ ସେବାର ମନୋବୃତ୍ତି, ଏଟାକେ ସେମାନେ ମୂଲ୍ୟାଙ୍କନ କରୁଛନ୍ ଏବଂ ଦଳର ପ୍ରାର୍ଥୀର ସ୍ୱଭାବ ଆଉ ଦଳର ପ୍ରଭାବ, ଦଳ କେତେ ଦୂର ପ୍ରଭାବିତ କରିପାରିଛି ତାର ଉପରେ ବି ଆଲୋଚନା କରୁଛନ୍ ଏବଂ ସ୍ଥାନୀୟ ସମସ୍ୟା ଯାହା ରହିଛେ, ଜଳସେଚନ ହେଉ, ଗମନାଗମନ ହେଉ, ରେଲୱେର ହେଉ ଏବଂ ସେବା କ୍ଷେତ୍ରରେ କେତେ ବିକାଶ ହେଇଛେ, ସେବାରେ କେନ୍ କେନ୍ ପ୍ରକାର ସୁବିଧା ଅସୁବିଧା ରହିଛେ, ଗମନାଗମନର କେତେ ସୁବିଧା ରହିଛେ ଏବଂ ତାର ସମସ୍ୟାକେ ପ୍ରାର୍ଥୀମାନେ କେତେ ଦୂର ସମାଧାନ କରବା ଲାଗି ସକ୍ଷମ ହେଇପାରିବେ, କେନ୍ ପ୍ରାର୍ଥୀ କେତେ ଦୂର, ସେଟାକେ ମଧ୍ୟ ଆଲୋଚନା କରୁଛନ୍। ମୋଟାମୋଟି ଭାବରେ କହିଲେ ପ୍ରାର୍ଥୀ, ଦଳ ଏବଂ ପ୍ରସଙ୍ଗ ଉପରେ ହିଁ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ। କାଣା କହିବେ ଆଜ୍ଞା, ଆପଣମାନେ ବସିକି ଯେନ୍ ଆଲୋଚନା କରୁଛନ୍ ନିର୍ବାଚନକେ ନେଇକରି, ଆକ୍ଚୁଆଲି ଯେ ଦେଖମା ଭୋଟରମାନଙ୍କର ମୁଡ୍ କାଣା ରହିଛେ, କେତେ ସଚେତନ ଅଛନ୍ ଏଥର ଭୋଟରମାନେ, କହିବେ ଟିକେ?
ମାନେ ଭୋଟର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛେ। କାହିଁକି ଆମେ ଆଗରୁ ବି ଦେଖି ଆସିଛୁ ଯେ କେନ୍ଥିରେ କେତେ ପରିମାଣର କେନ୍ତିକିରି ଭୋଟ ଦିଆଯିବା ଭୋଟର ଠିକ୍ ଜାଣିଛେ। ସେ ବର୍ତ୍ତମାନ ଯେନ୍ ସିଚୁଏସନ୍ ହେଇଛେ, ସେ ସିଚୁଏସନ୍ ବର୍ତ୍ତମାନ ନିହାତି ସରଗରମ ହୁଏ। ସେ ତାର ମାନସିକତା ଭିତରେ ଗୋଟେ ଚିନ୍ତା କରିକି ରଖିଛେ ଯେ ମୁଇଁ କେନ୍ ଭୋଟରକେ, କେନ୍ ଦଳକେ ଭୋଟ ଦେବି ବା କେନ୍ କାଣ୍ଡିଡେଟ୍କେ ଭୋଟ ଦେବି। ନିହାତି ଭାବରେ କୁହାଯିବା ଯେ ଦଳ ଗତ ନିର୍ବିଶେଷରେ ଭଲ ଲୋକ ପ୍ରଥମ କଥା, ଦ୍ୱିତୀୟ କଥା ହେଉଛି ଯେ ଦେଶ ଲାଗି, ଏବଂ ତୃତୀୟ କଥା ହେଉଛି ଯେ ନିଜର ଅସୁବିଧାକେ ବି କିଏ ସମାଧାନ ଦିଗରେ ପହଞ୍ଚେଇ ପାରୁଛେ। ଏଇ ତିନି କଥାକେ ନେଇକରି ଭୋଟର ଚିନ୍ତା କରୁଛେ, କିନ୍ତୁ କୌଣସି ପ୍ରକାର ଗୋଟେ ସମାଧାନରେ ନିହାତି ପହଞ୍ଚେ। ଏଥିଲାଗି ଯେ ଦଳ ବଦଳ ଚାଲିଛେ, କାଣ୍ଡିଡେଟ୍ ସକାଳ ପାଇଲା ବେଳକେ ବି ଚେଞ୍ଜ ହେଇ ଚାଲିଛନ୍, ତେଣୁ ସେ ବି କନଫ୍ୟୁଜ୍ ହେଇକି ରହୁଛେ। ତେଣୁକରି ଏସବୁ ସରିଲା ପରେ ଯାଇକି ଯାତ୍ରା, ଏ ଦଳ ବଦଳ ଯାତ୍ରା, ତାରପରେ ଯାଇକି ସେ ଫାଇନାଲ୍ ଡିସିସନ୍ ଗୋଟେ ନେବା।
ନିଶ୍ଚିତ ଭାବରେ। ଆଜ୍ଞା, କାଣା କହିବେ, ନିର୍ବାଚନ ଲାଗି ଆପଣମାନେ ତ ଜୋରସୋର ଚର୍ଚ୍ଚା କରୁଛନ୍ ଏବଂ ଯେତେବେଳେ ନିର୍ବାଚନ ଆସୁଛି ସବୁ ରାଜନୈତିକ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭୋଟରମାନଙ୍କ ପାଖେ ଯାଉଛନ୍ ଏବଂ ପରବର୍ତ୍ତୀ ସମୟରେ ସେଟା କେତେ ହଉ ପୂରଣ କରୁଛନ୍, ସେଟା ତ ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ। ତ ବର୍ତ୍ତମାନ ଭୋଟରର ମୁଡ୍ କାଣା ରହିছে, ଆପଣମାନେ କାଣା ଚିନ୍ତା କରୁଛନ୍ ନିର୍ବାଚନକୁ ନେଇକରି?
ଏବେ ପ୍ରାର୍ଥୀ ଚୟନ ସରିଗଲା। ଲୋକେ ସବୁବେଳେ ଚାହୁଁଛନ୍ ପ୍ରାର୍ଥୀକି ଦେଖିକି ଦେବାର୍ ଲାଗି, କିନ୍ତୁ ତାର ଭିତରେ ଗୋଟେ ରହିଛେ ପରିବର୍ତ୍ତନ। ଏବେ ପରିବର୍ତ୍ତନ ଚାହୁଁଛନ୍। ଲୋକଙ୍କର ମୁଡ଼ଟା ସବୁବେଳେ ଇଆଡ଼େ ସାଡ଼େ ହେଉଛେ, କିନ୍ତୁ ପ୍ରାର୍ଥୀ ଗୁଡ଼ାକ ଠିକ୍ ଅଛନ୍। ଲୋକେ ପରିବର୍ତ୍ତନ ଚାହୁଁଛନ୍। ପରିବର୍ତ୍ତନ ହେବା ଲାଗି ଆମକୁ ଜଣାପଡ଼ୁଛେ ଲୋକଙ୍କର ମୁଡ୍ ସେଟା ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଚା ଖଟିରେ ଚର୍ଚ୍ଚା ରହିଛି, ଭୋଟରମାନେ ବହୁତ ସଚେତନ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ଲୋକମାନେ କେଉଁ ଭଳିଆ ପ୍ରାର୍ଥୀକୁ ପସନ୍ଦ କରୁଛନ୍ତି, ଯେଉଁ ପ୍ରାର୍ଥୀ ତାଙ୍କ ପାଇଁ କାମ କରିବେ, ତାଙ୍କ ଅଞ୍ଚଳର ବିକାଶରେ ସହାୟକ ହେବେ, ସେଇଭଳିଆ ପ୍ରାର୍ଥୀକୁ ସେମାନେ ଚୟନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ବି ମନୋନୟନ ପତ୍ର ଦାଖଲ ହୋଇନାହିଁ, କିନ୍ତୁ ନିର୍ବାଚନ ଯଦି ଦେଖିବେ ଏଇଠି ଜୋରସୋରରେ ଚର୍ଚ୍ଚା ଜୋର ଧରିଛି ଏବଂ ସରଗରମ ରହିଛି। ସୋନପୁରରୁ ରବୀନ୍ଦ୍ର ହୋତା, ଓଟିଭି।